ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଷାକ୍ତ ମେଡିସିନ ଇଞ୍ଜେକ୍ସନ ନେଇ ଆତ୍ମହତ୍ୟା କଲେ ଡାକ୍ତରାଣୀ। ଭୁବନେଶ୍ୱର ଶ୍ରୀବିହାର ସ୍ଥିତ ଡାକ୍ତରାଣୀ ମନସ୍ୱିନୀ ବାରିକ ଆତ୍ମହତ୍ୟା କରିଛନ୍ତି। ଏକ ଘରୋଇ ହସ୍ପିଟାଲରେ ସେ ହୃଦରୋଗ ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ। ତେବେ ତାଙ୍କର ଆତ୍ମହତ୍ୟା ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି ପରିବାରବର୍ଗ। ତାଙ୍କ ରୁମ୍ରୁ ବିଷାକ୍ତ ମେଡିସିନ ଓ ଇଞ୍ଜେକ୍ସନକୁ ପୋଲିସ ଜବତ କରି ଆରମ୍ଭ କରିଛି ଛାନଭିନ।
ବିଷାକ୍ତ ଇଞ୍ଜେକ୍ସନ ନେଇ ଡାକ୍ତରାଣୀଙ୍କ ଆତ୍ମହତ୍ୟା। କେଉଁ କାରଣରୁ ଆତ୍ମହତ୍ୟା କଲେ ଡାକ୍ତରାଣୀ? ରାଜଧାନୀର ଏକ ଘରୋଇ ମେଡିକାଲରେ କାର୍ଯ୍ୟ କରୁଥିଲେ ଡାକ୍ତର ମନସ୍ୱିନୀ ବାରିକ। ଭୁବନେଶ୍ୱର ଶ୍ରୀବିହାର ସ୍ଥିତ ଏକ ଭଡ଼ା ଘରୁ ଶୁକ୍ରବାର ମିଳିଲା ଡାକ୍ତରଙ୍କର ମୃତଦେହ। ତାଙ୍କର ବାମ ହାତରେ ବିଷାକ୍ତ ଇଞ୍ଜେକ୍ସନ ସିରିଞ୍ଜ ଲାଗିଥିଲା। ମୃତଦେହ ପାଖରେ ପଡ଼ିଥିଲା ବିଷାକ୍ତ ମେଡିସିନ। ତେବେ ତାଙ୍କର ଆତ୍ମହତ୍ୟା ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି ତାଙ୍କ ପରିବାରବର୍ଗ।
ଝିଅଟା ଏଠି ଥିଲା ଡକ୍ଟର କେୟାର ହସ୍ପିଟାଲରେ। So far I think she could not have committed suicide. There is something behind it that is mysterious.
ଦୀର୍ଘ 3 ବର୍ଷ ତଳେ ମନସ୍ୱିନୀ ବାରିକ ହେଲେ କୌଣସି କାରଣରୁ ମନସ୍ୱିନୀଙ୍କ ସହ ତାଙ୍କ ସ୍ୱାମୀଙ୍କ ପାରିବାରିକ ଅଶାନ୍ତି ଲାଗି ରହିଥିଲା, ଯାହାକୁ ନେଇ 3 ମାସ ପୂର୍ବରୁ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ମଧ୍ୟ ହୋଇଥିଲା। ତାଙ୍କର ସମସ୍ତ ଫେସବୁକ୍ ଆକାଉଣ୍ଟ ସମେତ ସୋସିଆଲ ମିଡିଆ ଆକାଉଣ୍ଟ ଡିଲିଟ୍ କରାଯାଇଛି। ସେପଟେ ଡାକ୍ତରାଣୀଙ୍କ ଫୋନ୍ କଲ୍ ରେକର୍ଡ ମେଡିକାଲ ସହକର୍ମୀଙ୍କୁ ନେଇ ଛାନଭିନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ତେବେ ଏହି ବିଷାକ୍ତ ଇଞ୍ଜେକ୍ସନକୁ ପୋଲିସ ଜବତ କରିବା ସହ ତଦନ୍ତ ଚଳାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଜଣେ ଡକ୍ଟର ମନସ୍ୱିନୀ ବାରିକ, ଯିଏକି କେୟାର ହସ୍ପିଟାଲରେ ଡକ୍ଟର ହିସାବରେ କାମ କରୁଛନ୍ତି, ସେ ସୁଇସାଇଡ଼ କରିଛନ୍ତି ବୋଲି। ପଡ଼ୋଶୀମାନେ ତାଙ୍କ ଭାଇଙ୍କର କଲ୍ ପାଇଲା ପରେ ତାଙ୍କୁ କବାଟ ଭାଙ୍ଗିକିରି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲରେ she was brought dead in hospital. ଏବେ ଯାହା ଜଣାପଡ଼ୁଛି, ସେ ଇଞ୍ଜେକ୍ସନ୍ ନେଇଛନ୍ତି, କୌଣସି ଗୋଟେ ଟ୍ରାଙ୍କୁଲାଇଜର କିମ୍ବା କୌଣସି ଇଞ୍ଜେକ୍ସନ୍ ନେଇଛନ୍ତି, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହେଇଥାଇପାରେ ଆମେ ସନ୍ଦେହ କରୁଛୁ। ଇନକ୍ୱେଷ୍ଟ ସରିଛି ଏବଂ ପୋଷ୍ଟମର୍ଟମ୍ ପାଇଁ ପଠାହେଉଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ତାର ଆକ୍ଚୁଆଲ୍ କଜ୍ ଅଫ୍ ଡେଥ୍ କ'ଣ ଜଣାପଡ଼ିବ। ସ୍ପଟ୍ରୁ ସିରିଞ୍ଜ ଏବଂ ନିଡଲ୍ ଜବତ ହେଇଛି ଏବଂ ତାର ଫର୍ଦର ଇନଭେଷ୍ଟିଗେସନ୍ କରାଯିବ।
ଡାକ୍ତରାଣୀ ରହୁଥିବା ଘର ସମେତ ସମସ୍ତ ସାମଗ୍ରୀକୁ ଜବତ କରିଛି ଚନ୍ଦ୍ରଶେଖରପୁର ପୋଲିସ। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ କାରଣ ପଦାକୁ ଆସିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ Priyaranjan Nayak report, MBC news.